କରୋନା ମହାମାରୀ ସମୟରେ ସମସ୍ତଙ୍କର ଜୀବନ ଜୀବିକା ଉପରେ ପୁରା ପ୍ରଭାବ ପଡ଼ିଛି। ଲୋକମାନେ ଜୀବନ ଜୀବିକା ହରାଇ ବସିଲେଣି। ସାଧାରଣତଃ ଯଦି ଗରିବ, ଅସହାୟ, ନିରୀହ ଲୋକଙ୍କ କଥା କହିବା, ଯେଉଁମାନେ ରାସ୍ତା କଡ଼ରେ ଦୋକାନ ଦେଇକି ନିଜ ଜୀବନ ଜୀବିକା ତୁଲେଇଥାନ୍ତି ଏବଂ ସ୍ୱଳ୍ପ ପଇସା ରୋଜଗାର କରିଥାନ୍ତି, ସେମାନେ କେମିତି ଅବସ୍ଥାରେ ଅଛନ୍ତି ଆଉ କରୋନା ମହାମାରୀକୁ ସେ କେମିତି ସାମ୍ନା କରୁଛନ୍ତି, ଆମ ସହିତ ଅଛନ୍ତି ଜଣେ ବ୍ୟବସାୟୀ। ଆମେ ତାଙ୍କ ସହିତ କଥାବାର୍ତ୍ତା ହେବା, ଜାଣିବା ତାଙ୍କର ଜୀବନଶୈଳୀ ଉପରେ କେମିତି ପ୍ରଭାବ ପକାଉଛି ଏଇ ସମୟ ଚାଲିଛି। ଆଜ୍ଞା, କରୋନା ସମୟରେ କେତେ ବଡ଼ ଗୋଟେ ବିପଦ ଆସୁଛି, ଆପଣଙ୍କର ବ୍ୟବସାୟ କେମିତି ଚାଲିଛି, ଆପଣ କେମିତି ଅଛନ୍ତି, କ'ଣ କହିବେ?
ବେପାର କିଛି ନାହିଁ ଆଜ୍ଞା, ବେପାର କିଛି ନାହିଁ। କାମ କଲେ ବି କିଛି ସେଲ୍ ହେଉନି। କେଉଁଠି ନେଲେ ବି କେହି ନେଉନାହାନ୍ତି। କାମ କଲେ କେହି ଆସୁଛନ୍ତି ଗୋଟେ ଦୁଇଟା, ଗୋଟେ ଦୁଇଟା, ଏମିତି ବେପାର ହେଉଛି। ବେପାର କିଛି ନାହିଁ, କାମ ବି ବନ୍ଦ କରିଦେଇଛୁ ସରୁନି ବୋଲି।
ଆପଣଙ୍କର ନିଜ ଗାଁ କେଉଁଠି? କେତେ ଦିନ ହେଲା ଏଇଠି ଏଇ ବ୍ୟବସାୟ ଆପଣ ଆରମ୍ଭ କରୁଛନ୍ତି?
ଏଇଟା ଆମର ଜନ୍ମ ଏଇଠି, ଜନ୍ମ ଏଇଠି। ଆମ ଅଜା ପଳେଇ ଆସିଥିଲେ ବାପାକୁ ନେଇକି, ସେଇଠୁ ଆମେ ଏଇଠି ଜନ୍ମ ଏଇ ଭୁବନେଶ୍ୱର।
ଆଗରୁ ଯେମିତି ଲୋକମାନେ ଆସୁଥିଲେ, ଯେମିତି ଆପଣଙ୍କର ବେପାର ହେଉଥିଲା, ଏବେ ଯେଉଁ କରୋନା ସମୟ ଚାଲିଛି, ଗତ ବର୍ଷ କହିବା, ଚଳିତ ବର୍ଷ କଥା ଯଦି ଆମେ କହିବା, କେମିତି କ'ଣ ବେପାର ଅଛି, ଲୋକମାନେ
ସିଏ ଆଗ ବର୍ଷ ହେଲେ ଟିକେ ଟିକେ କ'ଣ ନେଉଥିଲେ, ଏବିକା ବିଲକୁଲ କେହି କିଛି ନେଉନାହାନ୍ତି। ବହୁତ ମାନେ କଟକଣା କରିଦେଇଛନ୍ତି ଯେ ଆଉ କୁଆଡ଼େ ବି କିଛି ମିଳୁନି। ସବୁ ଦାମ ଅଧିକା, ଏଠି ବେପାର ନାହିଁ ସବୁ ଜିନିଷ।
କେମିତି ପିଲା ଛୁଆ କେମିତି ଆପଣ ପୁଣି ଗୁଜୁରାଣ କେମିତି ମେଣ୍ଟେନ୍ କରୁଛନ୍ତି?
ଯାହା ହେଉଛି ସେଇଥିରେ ଚଳୁଛୁ ଆଉ କ'ଣ। ଯେତିକି ପଇସା ହେଉଛି ସେତିକି ପଇସାରେ ଚଳୁଛୁ ଆଉ। ଗଭର୍ଣ୍ଣମେଣ୍ଟ ଯେଉଁ ଚାଉଳ ଦେଉଛି, ଆଉ ତେଲ ତ ରେଟ୍, ସବୁ ତ ରେଟ୍, ସେଇ ପଇସାରେ କେମିତି ଦୁଃଖରେ ଚଳୁଛୁ ଆଉ କଣ।
କ'ଣ କହିବେ ସରକାରଙ୍କୁ, କ'ଣ କହିବେ ଆପଣ?
ସରକାର କିଛି ତ ସାହାଯ୍ୟ କରୁନାହାନ୍ତି, ଆଉ ସାହାଯ୍ୟ କଲେ ଭଲ ହୁଅନ୍ତା ଆଉ।
ଆଚ୍ଛା, ମାନେ କ'ଣ କ'ଣ ସାହାଯ୍ୟ ଆପଣଙ୍କୁ ଦରକାର ସରକାର ତରଫରୁ?
ସରକାର ତରଫରୁ କ'ଣ, ପିଲା ପାଠ ପଢ଼ିବା ବି ଅସୁବିଧା ହେଉଛି, ସବୁ ଅସୁବିଧା ତ ଆଉ କ'ଣ।
ପିଲା ପାଠ ପଢ଼ିବାକୁ ଅସୁବିଧା ହେଉଛନ୍ତି। କେତେ ଜଣ ପିଲା ଅଛନ୍ତି?
ତ ଆମ ନାତି, ଦୁଇଟା ନାତି ଏସବୁ ପଢ଼ୁଥିଲି ତ ସ୍କୁଲ ବି ବନ୍ଦ, ଆଉ ପଢ଼ୁନାହାନ୍ତି।
ସ୍କୁଲ ଏବେ ବନ୍ଦ ଅଛି?
ସ୍କୁଲ ବନ୍ଦ, ସେ ଟ୍ୟୁସନରେ ଯାହା ପଢ଼ୁଛନ୍ତି।
ଆଚ୍ଛା, ଆଉ ଯେଉଁ ସରକାରଙ୍କର ନିର୍ଦ୍ଦେଶ ରହୁଛି କୋଭିଡ଼ ସମୟରେ, ଯାହା ସବୁ ସରକାରଙ୍କର କଟକଣା ଯାହା ଅଛି, ଆପଣ ତାକୁ ମାନୁଛନ୍ତି?
ଏ ସମୟ ଆଉ ମାସ୍କ ପିନ୍ଧୁଛୁ, ଆଉ କାମ ଦାମ ତ ନାହିଁ। କାମ ତ କଲେ ସରୁନି, ଆଉ ଯାହା ଇଏ ଜିନିଷ ଗୁଡ଼ା ବିକ୍ରି କରିକି ଯାହା ଚଳୁଛୁ ଆଉ।
ଦେଖୁଥିଲେ ଆପଣ ଯାହା ବର୍ତ୍ତମାନ ହେଉଛି ପ୍ରତିକ୍ରିୟା ଦେଉଥିଲେ। ଏଇ କରୋନା ସମୟରେ ଯେତେବେଳେ ଲୋକମାନେ ଆସୁନାହାନ୍ତି, ବ୍ୟବସାୟ ମଧ୍ୟ ହେଉନି, ତ କଟକଣା ଭିତରେ ସରକାରଙ୍କ ନିର୍ଦ୍ଦେଶକୁ ମଧ୍ୟ ପାଳନ କରୁଛନ୍ତି। କିନ୍ତୁ ସିଧାସଳଖ ଯଦି କହିବା, ପ୍ରଭାବ ପୁରା ପଡ଼ୁଛି। ଯେଉଁମାନେ ଗରିବ, ଅସହାୟ, ନିରୀହ ଲୋକମାନେ ଅଛନ୍ତି, ତାଙ୍କ ଉପରେ କୋଭିଡ଼ର ଯେଉଁ କଟକଣା ରହୁଛି, କୋଭିଡ଼ ସମୟରେ ତାଙ୍କ ଉପରେ ନିହାତି ଭାବରେ ପ୍ରଭାବ ପକାଉଛି, ଯାହା ପ୍ରତିକ୍ରିୟା ସେ ଦେଉ।